ଶୁଣ ଶୁଣ ଶୁଣ।
রেডি করো। କଟକ ବଡ଼ ମେଡିକାলে নিম্নমানের মেডিসিন সাপ্লাই হওয়ার চর্চা হচ্ছে।
ଏ ରୋଗୀଙ୍କୁ ଏ ନିମ୍ନମାନର ମେଡିସିନ କେତେ ପରିମାଣର ଦିଆଯାଇଛି, ସେ କଥା କାହାକୁ ଜଣା ନାହିଁ ରେ ବାପ। ଆଉ ସେଇ ମେଡିସିନ ରୋଗୀର ଶରୀରରେ ରୋଗ ଉପରେ କି ପ୍ରକାର ପ୍ରଭାବ ପକେଇବ, ସେ କଥା ବି କାହାକୁ ଜଣା ନାହାନ୍ତି। ବେଲେ ସରକାରୀ ଔଷଧ ପୱାରଲେସ୍।
যদি মেডিকেল কর্তৃপক্ষ মেডিসিন দিয়েছে, তবে তো ওরা বলতে পারে।
SCB medical କଲେଜରେ ଗତ ଅକ୍ଟୋବର ମାସରେ ଟ୍ରାଙ୍ଗୁଲାର ଅଡିଟ୍ କମିଟି ଏହି ତଥ୍ୟ ପ୍ରଦାନ କରିଛନ୍ତି ରେ ବାପ। ହସ୍ପିଟାଲ ତରଫରୁ ଯାହା ବି ଉତ୍ତର ଦିଆଯାଇଛି, ଏଇଟା ଅଡିଟ୍ ଟିମ୍ ପାଇଁ ସନ୍ତୋଷଜନକ ନୁହେଁ ରେ ବାପ। ବେଲେ ଆମ୍ବ ବଦଳରେ ଆମ୍ବଡ଼ା।
নিম্নমানের মেডিসিন দেওয়া হচ্ছে, তার মানে আর কিছু অনিয়মিত হয়ে থাকবে। হ্যাঁ।
2016-17 ଆର୍ଥିକ ବର୍ଷରେ 12 କୋଟି 36 ଲକ୍ଷ ଟଙ୍କାର ୟୁଟିଲାଇଜେସନ ସାର୍ଟିଫିକେଟ ଏପର୍ଯ୍ୟନ୍ତ ଅଡିଟ୍ ଟିମ୍କୁ ଦାଖଲ କରାଯାଇନି ରେ। ବୋଲେ ଦବ ତ ଆଉ ତନ୍ଦ୍ର କି ମାୟା।
তবে তো আর্থিক বিশৃঙ্খলার বাসনা হচ্ছে।
ଗତ 7 ବର୍ଷ ତଳୁ ଆଡ଼ଭାନ୍ସ ଆକାରରେ ମୋଟା ଅଙ୍କର ଟଙ୍କା ଏବେ ବି ବାକି ଖାତାରେ ଗଡ଼ୁଛନ୍ତି ରେ। କେତେକ ଘରୋଇ ଇଞ୍ଜିନିୟରିଂ ସଂସ୍ଥା ଉପରୁ TDS କଟାଯାଇନି, ସେଥିପାଇଁ ହସ୍ପିଟାଲ ଅନେକ ଟଙ୍କାର କ୍ଷତି ସହିଛନ୍ତି। କଥା ନେଇକି ରେ ବାପ, ତାଳି ମାରିଲେ ଲଳିତଗିରିରେ ଥାଳିଟା ଉଠେ ବୋଲେ।
ওটা নয় গো, ମାର ତାଳି ଉଠା ଥାଳି, ବାପା ଯାଇଛନ୍ତି ଲଳିତଗିରି।
ସେତା ଏକା।
তবে তো মেডিকেল কর্তৃপক্ষ বিনা দ্বিধায় সরকারি টাকাতে খেলছে।
ମେଡିକାଲରେ ରୋଗୀମାନଙ୍କୁ ଖାଦ୍ୟ ଯୋଗାଉଥିବା ସଂସ୍ଥା ପ୍ରତି ଅହେତୁକ ଅନୁକମ୍ପା ଦିଆଯାଇଛି ରେ ବାପା। ସେଥିପାଇଁ ମେଡିକାଲ ତହବିଲରୁ କୋଟିଏ 10 ଲକ୍ଷ ଟଙ୍କା ଅଧିକ ଖର୍ଚ୍ଚ ହେଇଛି ବୋଲି ଅଡିଟ୍ ରିପୋର୍ଟ ବେଲୁଛନ୍ତି। ବେଲେ ବେଲୁଛୁ ଦେଇଥିବ ଆଉ।
এ নিয়ে মেডিকেল কর্তৃপক্ষ উত্তর দেওয়া চাই।
BSc nursing ପାଇଁ ଆସିଥିବା 1.5 କୋଟି ଟଙ୍କା ଖର୍ଚ୍ଚ ନ ହେଇକି ସିନ୍ଦାଗା ପଡ଼ିକି ରହିଛନ୍ତି। ଲିଭର ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ରେ ଅଯଥାରେ 5 କୋଟି 11 ଲକ୍ଷ ଟଙ୍କା ଅଧିକା ଖର୍ଚ୍ଚ ହେଇଛନ୍ତି। ବୋଲେ ଥିଲା ବୋଲି ଖର୍ଚ୍ଚ ହେଲେ ନା ଆଉ।
মেডিকেল কর্তৃপক্ষ আর্থিক অনিয়মিততাতে জড়িত আছেন, এতে কিচ্ছু সন্দেহ নেই।
ବାରମ୍ବାର ଅବଜେକ୍ସନ ନେଇଥିଲେ ମଧ୍ୟ କର୍ତ୍ତୃପକ୍ଷ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି ରେ ବାପ। ସେଥିପାଇଁ ଟ୍ରାଙ୍ଗୁଲାର କମିଟି ରିପୋର୍ଟ ଆଧାରରେ ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ। କଥାରେ ନାଇଁ ରେ ବାପ, ତିନି ଥଣ୍ଟିଆ ବେକ ମୋଡ଼ିଲେ କାକୁଡ଼ି ଶିଆଳକୁ ଖାଇଯାଏ ବୋଲେ।
ওটা নয় গো, ତିନି ଥଣ୍ଟିଆ କାକୁଡି ବାଡି, ଖାଏ ଶିଆଳ ବେକ ମୋଡ଼ି।
ସେତା।